ଏଇଭଳିଆ କଥା। ମୋ ସହିତ ଆଜି ଆହୁରି ବଢିଆ ବଢିଆ ଦି ଜଣ କଳାକାର ଆମର ଆସିଛନ୍ତି। ମୋ ସହିତ ଯିଏ ପତଳା ହେଇକି କରନ୍ତି ହତାଶିଆ, ଡାକିବା ଡାକିବା, ଗୋଟେ ଜୋରିଆ ତାଳି ହବ ଟିକେ, ମ୍ୟୁଜିକାଲ ସେ ଆସିବେ। ରୁହ ରୁହ, ତମେ ଯେମିତି ତମ ଚେହେରା ବଡି ଯେମିତି କରନା କି ତମେ ଯେତିକି ନାଚିଲଣି ମତେ ଲାଗୁଛି ତମେ ଦହି ପେଲି ହେଇଯିବ ଉପରେ। ହତାଶା ପାଇଁ ଗୋଟେ ଜୋରଦାର ତାଳି ହଉ।
ଏ ହେଲିକପ୍ଟର ପାଇଲଣି?
ଟିକେ ଚାଲିଗଲେ ହୁଅ ମୁଁ ହାଲିଆ, ପାନ ଖାଇକି ଦାନ୍ତ ମୋ ନାଲିଆ, କିନ୍ତୁ ଝିଅମାନେ କୁହନ୍ତି ଟୋକା ପୁରା ବୋବାଲିଆ। ମୁଁ ଆପଣଙ୍କର ସେଇ ପ୍ରିୟ କମେଡିଆନ ହତାଶିଆ। ମୋର ସମସ୍ତଙ୍କୁ ମୋର ହାର୍ଟରୁ ନମସ୍କାର। ଏଇ ଯୋଉ ସ୍ୱରରେ ଚାଲିଛି ଶିଶିର ପରଶ ମହୋତ୍ସବ, ଅତି ସୁନ୍ଦର ପ୍ରଥମ ବର୍ଷର ପ୍ରୋଗ୍ରାମ, ଲକ୍ଷାଧିକ ଲୋକ ଆଇଲା ବେଳକୁ ଗାଡି ଆମର ଆସିପାରିଲାନି। ଘରେ ପାଳିଛି, ଘରେ ପାଳିଛି ଗୋଟିଏ ଛେଳି, ଲାଇନ ମାରୁଛି ବୋଦା, ହସେଇ ହସେଇ ସମସ୍ତଙ୍କ ପେଣ୍ଟ କରିଦେଇ ଓଦା।
ବୁଝିଲେ କହିଲେ। ନା ଠିକ। ହଉ ହଉ ହଉ।
ସାହୁ ବାବୁ, ଟିକେ ଆଗକୁ ଆଇଲ।
କୁହ କୁହ।
ଏ ଯୋଉ ଭାଇ ସେଠି ବଇଛନ୍ତି, ମୁଣ୍ଡରେ ମଫଲର ପିନ୍ଧିକି ନାଲିଆ, ତମକୁ ଦେଖାଯାଉଛି?
ହଁ ହଁ, ହଁ ହଁ, ନାଲିଆ ଫୁଲର। ହଁ। ହଁ, ମତେ ଦେଖାଯାଉଛି। ମତେ କାହିଁ ଦେଖାଯିବନି? ମୋର ସାମ୍ନାରେ ବସିଛନ୍ତି, ମୁଣ୍ଡରେ ଗୋଟେ ନାଲିଆ ଫୁଲର ପିନ୍ଧୁଛନ୍ତି, ମତେ କାହିଁ ଦେଖାଯିବନି?
ମତେ ଦେଖାଯାଉନି, ମତେ ଦେଖାଯାଉନି।
ହାଁ? ତମକୁ ଦେଖାଉନି?
ନା। ଏଇ ଯୋଉ ଭାଉଜ ବଇଛି ନା ଆମର, ସୁନା କାନ ଫୁଲ ପିନ୍ଧୁଛନ୍ତି,
ହଁ, ହଁ, ସେ ମୋଠୁ ନେଲେ ଇଏ, ମୁଁ ପୁରା ପାଖରୁ ତାଙ୍କୁ ଦେଖିଛି। ଯାହା କହିବ ମୁଁ କହିଦେବି କଣ ପିନ୍ଧିକି ଆଇଛି ନ ପିନ୍ଧିକି ଆଇଛି।
ତ ତାଙ୍କ ସୁନା କାନ ଫୁଲ ଦେଖାଯାଉଛି?
ହଁ, ମତେ ଦେଖାଯାଉଛି।
ମତେ କାହିଁ ଦେଖାଯାଉନି? ଗୋଟା କଥା କଣ କରେ, ତମେ ଆଇଲ ତମ ବେପାର କରିଦେଇ ପଳେଇଲ,
ନାଇଁ, ଭଲ ପବନ କରୁଛ, କୁହ କୁହ।
ତମେ ଆଇଥିଲ ତମ ବେପାର କରିଦେଇ ପଳେଇଲ, ଆଉ ମୁଁ କଣ ଟିକେ ମାଫିଆ?
ହଁ, ତମେ କିଛି ବିକାବିକି କରିବ?
ମୁଁ ଧୂପକାଠି ପୁଳାଇ ଆଣିଥିଲି, ବିକି ଦେଇ ପଳେଇ ଯାଉଛି। ଆଉ
ରୁହ ରୁହ, ଆଗ ପଚାରିଦବା। ଆଙ୍କ ଧୂପ ଟିକେ ପରେ ଜାଣିଛନ୍ତି କଣ ସେ ଧୂପ ନା?
ଏଇ କର ଦଳ କଣ ଡ୍ୟାମେଜ ପଡିଗଲେ, ଟୋଟାଲ କୋଲାଳିଆ ମାରିଗଲେ, କେହି ମାନେ ସରୁ ମାନେ କିଛି ପାଟି ଶୁଭୁନି କେହି ଏପଟ ପଟ
ରୁହ ରୁହ, ଗୋଟା କରିଦେବା, ରୁହ ଏଇଠି।
ଟିକେ କରିଦେଲ।
ଜୟ ଜଗନ୍ନାଥ କେ ଜୟ, ହନୁମାନ କେ।
ରୁହ ମ, ତମେ ଠାକୁରଙ୍କ ନାଁ କହୁଛ, ସେ କାହିଁ ଗୋଟେ ହିଟ୍ କଥା କଣ କହୁନ?
ଆଉ ଗରମ କରିବାକୁ କହିଲେ କେମିତି କରିବି? ଏଇଠି ତମେ କଣ ବ୍ୟବସାୟ କରିବ କୁହ, ସେଇଥିରେ ଲୋକ ହିଟ୍ ହେଇଯିବ। ତମ ଯୋଉ ହଟ୍ ଆଇଟମ ନେଇକି ଆଇଛ, ତମ କମ୍ପାନୀ ନାଁ ଟିକେ କହିଦିଅ।
ବର୍ତ୍ତମାନ ମୁଁ ଗୋଟେ ଧୂପକାଠି ବେପାର କରେ, କଣ ଜାଣିଛନ୍ତି ନା ଜାଣିନାହାନ୍ତି?
କଣ ସାର୍?
ବର୍ତ୍ତମାନ ବ୍ରାଣ୍ଡ ଚେଞ୍ଜ କରିଦେଇଛି, ସାଇକଲ ମୋଷ୍ଟ ୱାଣ୍ଡରଫୁଲ ଧୂପକାଠି।
ଓ ଚମତ୍କାର ଯେ କଣ ତମେ ଦୋକାନ ନେଇକି ଦେଖାଅ କଣ ଆଣିଛ କଣ, ଟାଇମ ଖାଉ ନାହିଁ, ପୁଣି କମେଡି ଯୋଉ ଇଏ ସଙ୍ଗୀତ କାର୍ଯ୍ୟକ୍ରମ ହବ। ହଁ,
ଆଜ୍ଞା, ଧୂପକାଠି ଯଦି ନବ ତାର ଗୋଟେ ଖାସିୟତଟା କହିଦବା।
ତମ ଧୂପକାଠିର ଖାସିୟତ?
କଣ ମୋ ଧୂପକାଠି ସବୁ ମାନେ ପାୱାର ରହୁଛି।
ଆଉ ଖାସିୟତ କହିବନି, ମୁଁ ମନକୁ ରଖିଦେବି, କାରଣ ତମ ଭଳିଆ ହଜାରେ ବେପାରୀ ଆସୁଛନ୍ତି।
ହଁ।
କଣ ତମ ଧୂପକାଠିର ଖାସିୟତ କୁହ।
ଭାଇ, ଭିଡିଓ କରୁଛ? ମୋର ଯୋଉ ଧୂପକାଠି ସାଇକଲ ଅଗରବତୀ ଆଜ୍ଞା, ଆକୁ ସନି ଲିଓନ ତା ବେଡରୁମରେ ଲଗଉଛି।
ତମେ ବସିକି ଦେଖିଥିଲ ନାଇଁ? ଗୋଟେ ବେପାର କରିବା ଲୋକ ଯାହା ନାହିଁ ତା ଗପିଯିବ। ସନି ଲିଓନି ବେଡରୁମ ଲଗୁଛି, ବସିକି ଦେଖିଥିଲେ ଯେ ଆଉ କଣ ପାୱାରଫୁଲ ଅଛି ତାର?
ସନି ଲିଓନ ସାଙ୍ଗ।
ଆରେ ଆହୁରି ଆହୁରି ପାୱାରଫୁଲ କଥା ଶୁଣିବ?
ହଁ।
ମୁଁ ଏଇ କଥାଟା ଏଇ ପଟୁ ପଟୁ ଛାଡୁଛି।
ହଁ,
ଏପଟ ପଟୁ। ଆରେ ଏଇଟା ଲେଡିଜ ମାନଙ୍କ ପାଇଁ ବା। ଜଣେ ଭାଉଜ ବାହା ହେଇଥିଲେ, 8-9 ବର୍ଷ ଖଣ୍ଡ ହେଇଯାଇଥିଲା, ଟୋଟାଲ ପିଲା ଛୁଆ ହଉନଥିଲା।
ଆଉ ନାଇଁ ନାଇଁ, ଦେଖ ଦେଖ, ଏଇ ଦେଖ, ଏଇ ଧୂପକାଠି ସହିତ ପିଲା ଛୁଆ ସମ୍ପର୍କ କଣ?
ଆଚ୍ଛା, ଧୈର୍ଯ୍ୟ ଧର, ଶୁଣ।
ହଁ, କୁହ।
ଭାରି ମନ ଦୁଃଖ କରି ଯାଉ, ଶିବ ମନ୍ଦିର ଯାଉଥିଲେ, ସେ ଟୋଟାଲ ଯେତିକ ମନ୍ଦିର ସବୁ ବୁଲୁଥିଲେ, ମନ ଦୁଃଖ କରି ଫେରୁଥିଲେ। ଆଉ
ତମେ ଦେଖାଗଲ?
ମୁଁ ଭେଟ ହେଇଗଲି ବାଟରେ, ଆଉ ଖାଲି କହିଲି ଏଇ ସାଇକଲ ଅଗରବତୀରୁ ଟିକେ ନେଇକି ଖାଲି ଠାକୁର ଆଗରେ ବୁଲେଇ ଦିଅ।
କଣ ହବ? ମାନେ କଣ ହବ ଲଗେଇଲେ କଣ ହବ?
କଣ ହବ ତମେ ଶୁଣୁନ, ଖାଲି ଗୋଟା ବିଡା ଖୋଲିକି ନେଇ ଜାଳି ଦେଇଛନ୍ତି। ଆଉ ତା ପରଦିନ ସକାଳୁ।
ନା ଏଇଠି ନାଇଁ, ଦେଖ, ଗୋଟେ ଡହରାମର ଗୋଟେ ସୀମା ଥାଏ। ଗୋଟେ 8-9 ବର୍ଷ ହେଲା କିଛି ହଉନଥିଲା, ତମ ଧୂପାଟି ଗୋଟେ ବଣ୍ଡଲ ଲଗେଇଥିଲ, ତା ପରଦିନ ପଜିଟିଭ ରିପୋର୍ଟ।
ସେତିକି। ଆହୁରି ଅଛି, ଆହୁରି ଅଛି।
ଆଉ କଣ?
6 ମାସରେ ତାଙ୍କର ତିନି ତିନିଟା ଛୁଆ।
ଏ ହତାଶିଆ, ଅନେଇଲୁ, ସ୍ୱର ଆଇଛୁ, ମାଡ଼ ଖାଇଯିବୁ, ମାଡ଼ ଖାଇଯିବୁ କହୁଛୁ। ନାଇଁ, ଗୋଟେ ବେପାର କରିବ ବୋଲି 6 ମାସରେ ତିନିଟା ଛୁଆ, କଣ ସେ କୁକୁର ଛୁଆ ଜନ୍ମ କରିଥିଲା? ଏଇଟା ଗୋଟେ ଆଟଲିଷ୍ଟ ଗୋଟେ ବେପାର କର, ମନା ନାହିଁ, କହୁଛ ଠିକ ଅଛି, କିନ୍ତୁ ଗୋଟେ ପିଲା ଭିତରେ ଗୋଟେ 10 ମାସର ଗ୍ୟାପ୍ ରଖିବନି?
ସାହୁ ବାବୁ, ଗୋଟା ଇଆଡୁ ସିଆଡୁ କହିକି ବିକି ଦେଇ ପଳେଇବି, ତମେ କାହିଁ ମଝିରେ ଷଣ୍ଢ ପୁରଉଛ?
ମତେ କୁହ, ଆଉ କଣ ଖାସିୟତ ଅଛି, ଜଲ୍ଦି ଜଲ୍ଦି କୁହ।
ଆହୁରି ଗୋଟା ଭାରି ପାୱାରଫୁଲ କଥା। ଗୋଟା ପିଲା ଟୋଟାଲ ଦଶମରେ 8-9 ଥର ଖଣ୍ଡେ ଫେଲ ହେଇଥିଲା, ମାନେ ଦଶମ ହୀନ ଡେଇଁ ପାରିନଥିଲା।
ମାନେ ପାଠ ପଢି ପାରୁନଥିଲା, ତା ତ ଧୂପାଟି ସମ୍ପର୍କ କଣ?
ଶୁଣ, ଖାଲି ତାକୁ କହିଲି ଗୋଟା ବିଡା ଧୂପକାଠି ନେଇ ଖାଲି ବହି ଆଗରେ ବୁଲେଇ ଦେ।
ଆଁ?
ଖାଲି ବୁଲେଇ ଦେଲା, ଆଉ କଣ?
ସେ ବୁଲେଇଲା ପରେ କଣ ହେଲା?
କଣ ହେଲା, ମାଟ୍ରିକ ଟପର।
ଇରେ ହେ, ତା ମାନେ ତମେ କହୁଛ କେହି ଆଉ ପାଠଶାଠ ପଢିବେ ନାହିଁ, ତମର ଧୂପାଟି ଗୋଟେ ଗୋଟେ ବଣ୍ଡଲ ଆଣି ଖାଲି ଜାଳିଦେବେ ଠାକୁର ଘରେ ଯୋଉ ବହି ବସ୍ତାନି ପାଖରେ।
ଟୋଟାଲ ବହି ଦେରେ ଖାଲି ବୁଲେଇ ଦେବେ, ପାଠ ଦରକାର ନାହିଁ।
ନାଇଁ, ମତେ ଲାଗୁନି ହତାଶା ତମେ ଚାଲିକି ଆଜି ଘରକୁ ଯିବ, ମତେ ଲାଗୁନି ନା, ଯୋଉଭଳି ରୂପ ତମେ ପବନ କଲଣି।
ମୋ ବେପାରଟା ଉଡେଇବ ନା, ଏତେ ଲୋକ ଅଛନ୍ତି, ମିଛ କହି ଭଲ ତଳେ ଟିକେ ବିକି ଦେଇ ଆସିବା।
ତଳେ ବିକିବ? ଆଗ କମିଟି ଲୋକ ପଚାର, ତଳକୁ ଛାଡ଼ିବେ ତ?
ଭାଇ, ଟିକେ ଧୂପକାଠି ପୁଳାଇ ଆଣିଥିଲି, ବିକି ଦେଇ ପଳେଇବି। ଭାଇ, ନବ ନାଇଁ?
ଆମର ଏଇଠି।
ହାଁ?
ହଁ, ଏଇ ଆଗ ଲାଇନ ବିକିଦେବା, ଆସ ଆସ, ଆଗ ଦିଅ ଟିକେ ମ୍ୟୁଜିକ ଦିଅ, ଜଲ୍ଦି ଜଲ୍ଦି ଚାଲ, ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ଚାଲ, ଦିଅ ଟିକେ ମ୍ୟୁଜିକ ଦିଅ।
ତମେ କାଇଁ ମନା କରୁଛ?
ଏଇ ଦେଖ, ଏଇଠି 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 ଏଇଠି, ଏଇ ହତାଶିଆ, ବଡ ବଡ ସାର୍ ମାନେ ବସିଛନ୍ତି, ବେଶୀ ପ୍ରଶ୍ନ କରିବେନି, କିଣି ନେଇ ମତେ ଲାଗୁଛି। ଏଇ ଦେଖ, ଏଇଠି ସାର୍ ବସିଛନ୍ତି।
ସାରେ।
ମିଲୁ ଭାଇ, ମିଲୁ ଭାଇ।
ଏ ବର୍ଷ ପ୍ରମୋସନ ପାଇଛନ୍ତି?
ଏଇଠି।
ପାଇଛନ୍ତି ସାର୍। ଆଉ
ସାର୍ଙ୍କର ସିମେଣ୍ଟ କଥା।
ସାର୍, ଏଇଥିରୁ ସାର୍ ଗୋଟେ ନିଅନ୍ତୁ, ଖାଲି ଅମ୍ବୁଜା ସିମେଣ୍ଟ ବସ୍ତା ଦବ, ପାଉଁଶ ପୁରା ବିକିଦେବେ।
ମାନେ ପଇସା ନେବନି ଖାଲି।
ଯାହା ହରେକ ମାରିଲେ ରେଟରେ ଦେବେ ଆଉ।
ମୋବାଇଲଟା ଆଗରୁ।
ଦିଅ ମ୍ୟୁଜିକ, ମ୍ୟୁଜିକ ବନ୍ଦ କର, ଟିକେ ଟିକେ ଦଉଥାଉ ମତେ।
10 ଟଙ୍କାଟେ ଦେବେ, ବେଶୀ ଦେବେ ନା, ଚେଞ୍ଜ
ଏ ସାର୍, ରଖିତା କାମରେ ଲାଗିବ। ହଁ, ସାର୍ ମାନେ ତାଳି ହେଇଯାଉ।
ସାର୍, ଗୋଟେ କାମ କରନ୍ତୁ, ତାକୁ ଆମେ ଅଲଗା ବାଟରେ ଦେଇଦେବୁ।
ଏ, ଦେଖ ଦେଖ ଦେଖ। ଏଇଠି।
ସାହୁ ବାବୁ।
ବାସ୍। ସାର୍, ବାହା ହେଇଛନ୍ତି?
ସାର୍ ସଭାପତିରେ ଏଇ।
ମୋଟା ଲୋକ ବାହା।
ଟୋଟାଲି ଏଇ ଦେଖ, ଟୋଟାଲି ପେମେଣ୍ଟ ପାଇଁ ବୋଲି ଘରକୁ ଯିବ ମଜା ଲାଗୁଛି। ଦେଖି ଚାହିଁ ବେପାର କର।
ମୁଁ ଜାଣିଛି ଭାଉଜ ଆଇଛନ୍ତି ବୋଲି ଆପଣ ମନା କରୁଛନ୍ତି, କିନ୍ତୁ ଇଚ୍ଛା ଅଛି, କିଛି ଅସୁବିଧା ନାହିଁ, ଆକୁ ନିଅନ୍ତୁ।
ଏଇ ଏଇ ସାର୍, ମୋର ଦାଢି ପାଚିଲାଣି, ତୁ କଣ ପଚାରୁଛୁ ଏଇଟା ଏଇ ସମୟରେ?
ହଁ, ଠିକ ଅଛି, ଏଇଟା ରଖନ୍ତୁ।
ରଖନ୍ତୁ, ଆରେ ଏଇ, ସେ ଯୋଉ ଲଟେରୀ କଥାଟା କହୁଛୁ, ଲଟେରୀ କାଳେ।
ଏ ମହୋତ୍ସବ 10 ବର୍ଷ 16 ବର୍ଷ ଧରି ଚାଲିବ। ଆଜ୍ଞା, ଏଇ ଧୂପକାଠି ଲଗେଇବେ, କହୁଛି କୋଉ ଜାଗା ଲଟେରୀ କାଟିଦେବେ, ତାପରେ ତ ଆପଣ BMW, Audi, Mercedes, Ferrari ଉଠିବ, ଖାଲି ଚଲେଇ ପାରିବା ଦରକାର।
ସାର୍ ପେଟ ଜୋରଦାର ତାଳି ହଉ।
ହଉ।
ଏଇପଟକୁ ଆସ, ଏଇପଟକୁ ଆସ, ଏଇପଟକୁ ଆସ, ଏଇପଟକୁ ଆସ, ଏଇପଟକୁ ଆସ।
ବେପାର ବେପାର ବେପାର।
ଏଇ, ଏଇ, ଏଇ। ବାପା ଏପଟେ ବଇଛି।
ଗାମୁଛା ଧର କାର ତମେ ଆଗେ
ମାଉସୀ।
ଏଇ ଏଇ।
ଭାଉଜ।
ହତାଶିଆ, ଏଇ ଏଇଠି ଅପା ବଇଛି, ଏଇପଟେ। କଣ ଖାଲିରେ କଣ?
ଆପଣଙ୍କର କଣ ଆଉ ମାନେ ଇଏ ଦରକାର କୁହନ୍ତୁ, ଏଇ ଧୂପ ଠାକୁର ଜାଣିଦେବେ।
ନାଇଁ, ଅପାଙ୍କୁ ଦେଖିଲେ ଲାଗୁ ତାଙ୍କର କିଛି ଅଭାବ ଅସୁବିଧା ନାହିଁ।
ନାଇଁ।
ତଥାପି ଗୋଟା ରଖିଥାନ୍ତୁ।
ରଖିଥାନ୍ତୁ, ଗୋଟା କଣ ଦିଅନ୍ତୁ ଆଉ।
ଗୋଟାଏ କଣ କଥା ପଇସା ଅପା।
ନା, ଫୋନ ପେ କରିଦେବେ, ଫୋନ ପେ କରିଦେବେ।
ଆରେ ହାର୍ଡ କ୍ୟାଶ ନେଇ ଆସ, ଫୋନ ପେ।
କ୍ୟାସ୍ ଦେଇ ଦିଅନ୍ତୁ।